ଆଜି ପୁଣି ଥରେ ବସିବ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ବୈଠକରେ ଓକିଲ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଗତକାଲି ସାଧାରଣ ପରିଷଦ ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ତେବେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ନା ଆନ୍ଦୋଳନ ପ୍ରତ୍ୟାହାର ହେବ, ତା ଉପରେ ବୈଠକରେ ବିଶଦ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି। ଓକିଲ ଆନ୍ଦୋଳନକୁ ଭିତ୍ତି କରି ହାଇକୋର୍ଟ ନିଜ ଆଡୁ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି, ଯାହା ଉପରେ ଆସନ୍ତା 4 ତାରିଖରେ ଶୁଣାଣି ହେବ। ତେଣେ ସମାନ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଆସନ୍ତା 8 ତାରିଖରେ ହେବ। ତେଣେ ଆନ୍ଦୋଳନରୁ ଓହରିଯିବା ଲାଗି ବାର କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଆନ୍ଦୋଳନରତ ଓକିଲମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ହୋଇସାରିଛି। ସେ ନେଇ 3 ତାରିଖ ସୁଦ୍ଧା ରିପୋର୍ଟ ଦେବା ଲାଗି 68ଟି ବାର ଆସୋସିଏସନକୁ ସ୍ପଷ୍ଟ ଭାବେ କହିଛନ୍ତି ବିସିଆଇ। ତେଣୁ ଆଜି ହେବାକୁ ଥିବା ବୈଠକ ଅନେକ କାରଣରୁ ଗୁରୁତ୍ୱପୂର୍ଣ୍ଣ। ଆଜି ପୁଣି ଥରେ ବସିବ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ଏବଂ ବୈଠକରେ ଓକିଲ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେଣୁ ଆଜିର ବୈଠକ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, କାରଣ ଯେଭଳି ଭାବରେ ଲଗାତାର ଭାବରେ ଆଇନଜୀବୀମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଏଥିରୁ ଗୋଟିଏ ପ୍ରକାର ନିଷ୍ପତ୍ତି ସାମ୍ନାକୁ ଆସିପାରିବ ଯଦି ବୈଠକ ବସୁଛି ଏବଂ ଏ ପ୍ରସଙ୍ଗରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନାହିଁ, ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ନା ଆନ୍ଦୋଳନ ପ୍ରତ୍ୟାହୃତ ହେବ, ତା ଉପରେ ବୈଠକରେ ବିଶଦ ଆଲୋଚନା ହେବ। ଓକିଲ ଆନ୍ଦୋଳନକୁ ଭିତ୍ତି କରି ହାଇକୋର୍ଟ ନିଜ ଆଡୁ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି, ଯାହା ଉପରେ ଆସନ୍ତା 4 ତାରିଖରେ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆଜିର ଗୁରୁତ୍ୱପୂର୍ଣ୍ଣ ଅନେକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରହୁଛି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ରହିଛନ୍ତି, ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଏଇ ବୈଠକ କେତେବେଳେ ବସିବ? କମ୍ ସେ କମ୍ ଆମେ ଆଶା କରିବା କି ଆଜି ଗୋଟେ ନିର୍ଯାସ ସାମ୍ନାକୁ ଆସିବ ଯେ ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ?
ଦେଖନ୍ତୁ, ଆମେ ଆଶା ରଖିବାଟା ସ୍ୱାଭାବିକ ଏବଂ ରାଜ୍ୟବାସୀମାନେ ମଧ୍ୟ ଏହା ଉପରେ ନଜର ରଖୁଛନ୍ତି। ବିଶେଷ କରି ଯେଉଁ ମହକିଲମାନେ ରହିଛନ୍ତି, ସେମାନଙ୍କର ଅନେକ କିଛି ଅପେକ୍ଷା ରହିଛି। କିନ୍ତୁ ବୈଠକର ବର୍ତ୍ତମାନ କୌଣସି ସୂଚନା ନାହିଁ, କାରଣ ଆଜି ଅପରାହ୍ନ 1:15ରେ ବସିବ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ଗତକାଲି ଯେଉଁ ବୈଠକ ବସିଥିଲା, ତାହା ଥିଲା ଆକ୍ସନ୍ କମିଟିର ବୈଠକ, ଅର୍ଥାତ୍ କିଛି ସୀମିତ ଆଇନଜୀବୀମାନଙ୍କୁ ନେଇ ଯେଉଁ କମିଟି ଗଠନ କରାଯାଇଛି। ସେମାନେ ଆଜିର ବୈଠକ ଉପରେ ନିର୍ଭରଶୀଳ, କାରଣ ଓକିଲ ଆନ୍ଦୋଳନ ଯେତେବେଳେ ହେଲା, ସେତେବେଳେ ଜେନେରାଲ ବଡି ନିଷ୍ପତ୍ତି ନେଇଥିଲା। ତେଣୁ ସେଇ ଜେନେରାଲ ବଡିରେ ହିଁ ଆଜି ଏ ବିଷୟକୁ ରଖାଯିବ ଯେ ୱେଦର ଆନ୍ଦୋଳନ ଆଗକୁ ଜାରି ରହିବ ନା ଏହାର କରିନିଆଯିବ। ଏହାର ଦୁଇ ତିନୋଟି ଦିଗ ରହୁଛି। ପ୍ରଥମତଃ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେତେବେଳେ ତାଙ୍କ ତରଫରୁ ଗୋଟିଏ ପଟେ ନିର୍ଦ୍ଦେଶ ଦିଆଗଲା, ଅନ୍ୟପଟେ ଅନୁରୋଧ ମଧ୍ୟ କରାଗଲା ଯେ ଓକିଲମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଯେହେତୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଇନଜୀବୀମାନଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, ଯେମିତିକି ଷ୍ଟେଟ୍ରେ ଷ୍ଟେଟ୍ ବାର୍ କାଉନସିଲ୍, କାରଣ ଇଏ ହେଉଛନ୍ତି ଲାଇସେନ୍ସିଂ ଅଥରିଟି, ଆଇନଜୀବୀମାନଙ୍କୁ ଲାଇସେନ୍ସ ପ୍ରଦାନ କରିବା ସଂସ୍ଥା ହେଉଛନ୍ତି ବାର୍ କାଉନସିଲ୍। ତେଣୁ ତାଙ୍କ ତରଫରୁ ଅନୁରୋଧ ରହିଛି ଏବଂ ନିର୍ଦ୍ଦେଶ ରହିଛି, ତେଣୁ ତାକୁ ନେଇ କିଛିଟା ତର୍ଜମା ହୋଇପାରେ। ଦ୍ୱିତୀୟ କଥା ଆସୁଛି, ସୁପ୍ରିମକୋର୍ଟରେ ଯେଉଁ ମାମଲା ଦାୟର ହୋଇଛି, ଯେଉଁଥିରେ ବ୍ୟକ୍ତିଗତ ଭାବରେ ହାଜର ହେବା ଲାଗି ଆସନ୍ତା 8 ତାରିଖରେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ଉଭୟଙ୍କୁ ନିର୍ଦ୍ଦେଶ ହେଉଛି। ଇଏ ହେଉଛି ଅଦାଲତି ମାମଲା, ତେଣୁ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେଣୁ ଆସନ୍ତା 4 ତାରିଖରେ ହାଇକୋର୍ଟରେ, ଆମେ ଯେଉଁ ସ୍ଥାନରେ ଅଛନ୍ତି ୟାର ପଛପଟ ହେଉଛି ହାଇକୋର୍ଟ, ହାଇକୋର୍ଟରେ ଯେଉଁ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି ତା ଉପରେ ମଧ୍ୟ ଶୁଣାଣି ହେବ ଏବଂ ଏଥିରେ 68ଟି ପକ୍ଷ ହୋଇଛନ୍ତି ହାଇକୋର୍ଟ ବାର ସମେତ, ସମସ୍ତଙ୍କୁ କାଉଣ୍ଟର ଫାଇଲ୍ କରିବା ପାଇଁ ନିର୍ଦ୍ଦେଶ ହେଉଛି। ତେଣୁ ସିଏ ବି ଗୋଟିଏ ଦିଗ। ତେଣୁ ଏଇ ଯେଉଁ ପ୍ରକାର ତିନୋଟି ବର୍ତ୍ତମାନ ପ୍ରସଙ୍ଗ ସାମ୍ନାକୁ ଆସିଛି, ବାର୍ କାଉନସିଲର ନିର୍ଦ୍ଦେଶ, ସୁପ୍ରିମକୋର୍ଟରେ ମାମଲା, ହାଇକୋର୍ଟରେ ମାମଲା, ତାକୁ ନେଇ ତର୍ଜମା କରାଯିବ। ହୁଏତ ଏ ପ୍ରକାର ଗୋଟେ ନିର୍ଯାସ ଆସିପାରେ ଯେ ଆଇନଜୀବୀମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇପାରନ୍ତି। କିନ୍ତୁ ଆନ୍ଦୋଳନକୁ ଯେ ପ୍ରତ୍ୟାହାର କରିନେବେ ସେ ନେଇ କୌଣସି ପ୍ରକାରର ଗୋଟେ ଆମେ ଆଗୁଆ କିଛି ସୂଚନା ଦେବାଟା ଠିକ୍ ହେବ ନାହିଁ, କାରଣ ଏ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଗତକାଲି ସୁଦ୍ଧା ଆମେ ଅନେକ ଆଇନଜୀବୀମାନଙ୍କ ସହିତ କଥା ହୋଇଛନ୍ତି। ବିଭିନ୍ନ ଆଇନଜୀବୀମାନଙ୍କର ବିଭିନ୍ନ ପ୍ରକାରର ମତ। ଅନେକଙ୍କର ମତ ହେଉଛି ଯେ ଆମେ ଅଦାଲତି ଲଢ଼େଇ ଲଢ଼ିବା, କାରଣ ଅଦାଲତର ଅବମାନନା କରାଯାଇ ନଥିବାର ସେମାନେ କିଛି ଯୁକ୍ତି ଦର୍ଶାଉଛନ୍ତି। ଆଉ କିଛିଙ୍କର ମତ ହେଉଛି ଯେ ନାଇଁ, ଆନ୍ଦୋଳନ ଜାରି ରହିବ କିନ୍ତୁ ଏକ ଭିନ୍ନ ଢଙ୍ଗରେ, କିନ୍ତୁ ଆମେମାନେ କୋର୍ଟ ଜଏନ୍ କରିବା ଉଚିତ। ଆଉ କିଛିଙ୍କ ମତରେ ମଧ୍ୟ ଏ କଥା ବି ଆସୁଛି ଯେ ନାଇଁ, କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବା ଦରକାର, ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି, ତ ପୁଣି ତାକୁ ଆଗକୁ ଚିନ୍ତା କରାଯାଇପାରେ। ଏମିତି ଅନେକ କିଛି ବିଷୟ ରହିଛି ଯାହାକୁ ନେଇ ଆଜି ଗୋଟେ ପ୍ରକାର ମାନସ ମନ୍ଥନ ହେବ। 1:15 ସମୟ ରହିଛି ଏବଂ ତାପରେ କିଛିଟା ଗୋଟେ ନିର୍ଯାସ ସାମ୍ନାକୁ ଆସିପାରେ ଯେ ଆଇନଜୀବୀମାନେ ଆନ୍ଦୋଳନକୁ ଜାରି ରଖିବେ ନା ତା ସେଥିରୁ ଓହରିଯିବେ।
ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।